ମୋତେ ତ ଜମା ବିଶ୍ୱାସ ହିଁ ହେଉନି, ଏଇଟା ହେଉଛି ମୋ ଚୁଟି। କିଛି ସମୟ ପୂର୍ବରୁ ମୋ ଚୁଟି ଏତେ ଡ୍ରାଏ ଆଉ ଏତେ ଫ୍ରିଜି ଥିଲା। ମୋତେ ଏବେ ବିଶ୍ୱାସ ହିଁ ହେଉନି, ମୋ ଚୁଟି ଆଉ ଏତେ ସିଲ୍କ ଆଉ ସାଇନ୍ ଆଉ ଏତେ ହାତକୁ ସଫ୍ଟ ଲାଗୁଥିଲା ନା, ମୁଁ ବାରମ୍ବାର ମୋ ହାତ ମୋ ଚୁଟି ପାଖକୁ ହିଁ ଯାଉଥିଲା। ଆଚ୍ଛା, ବହୁତ ହେଇଗଲା ନିଜ ଚୁଟିର ତାରିଫ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଏଗ୍ ହେୟାର ମାସ୍କ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ଦୁଇଟା ଏଗ୍ ନେଇଛି। ଆପଣ ଆପଣଙ୍କ ଚୁଟିର କ୍ୱାଣ୍ଟିଟି ହିସାବରେ ଏଗ୍ ନେବେ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଯାହା ଆଡ଼୍ କରିଛି, ତା ଦେହରେ ହେଲା ଦହି ଆଉ ଥାର୍ଡ଼ରେ ଆଡ଼୍ କରିଛି ହନି। ଆପଣ ଏଇ ତିନିଟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆପଣଙ୍କର ଘରେ ବସିକି ରେଡ଼ି ହେଇଗଲା ଏଗ୍ ହେୟାର ମାସ୍କ। ଆପଣ ୟାକୁ ସପ୍ତାହରେ ଥରେ ଲଗାନ୍ତୁ। ଗୋଟେ ମାସ ପରେ ଆପଣ ନିଜେ ତାର ଡିଫରେନ୍ସ ଜାଣିପାରିବେ। ତ ଏବେ ଦେଖନ୍ତୁ, ମୋ ଚୁଟି କେତେ ଡ୍ରାଏ ଆଉ କେତେ ଫ୍ରିଜି ଦେଖାଯାଉଛି। ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି, ସେମାନେ ଜାଣିଥିବେ, ମୁଁ ସମସ୍ତଙ୍କୁ କହିଛି, ଯେତେବେଳେ ମୋ ଚୁଟି ବେଣୀ କରିଦିଏ, ମୋ ଚୁଟି କର୍ଲି ହେଇଯାଏ। ଏମିତି ନର୍ମାଲି ମୋ ଚୁଟି ବହୁତ ଷ୍ଟ୍ରେଟ୍। ଚୁଟି ଯେତେବେଳେ ବହୁତ ବହୁତ ମାତ୍ରାରେ ଝଡ଼ୁଥିବ ଆଉ ହଠାତ୍ କିନା ଆପଣ ରିବନ୍ ବ୍ୟାଣ୍ଡ ଦେଖିବେ କି ତା ଦେହରେ ଗୋଟେ ବି ଚୁଟି ଲାଗିନି ଆଉ ଗୋଟେ ବି ଚୁଟି ଝଡ଼ିନି, ଆଉ ସେଇ ସମୟରେ ଯେଉଁ ଖୁସି ମିଳେ ଭାଇ, ସେ ଖୁସି ଆଉ କୋଉଠି ନଥାଏ। ତ ମୁଁ ଯେବେ ବି କଙ୍ଗି କରେ ଚୁଟି, ତା ପୂର୍ବରୁ ହାତରେ ସବୁ ଲଟା ଗୁଡ଼ାକ ଛଡ଼େଇ ଦିଏ, ତାପରେ ମୁଁ କଙ୍ଗି କରେ। ଏବେ ଆମେ ଆପ୍ଲାଏ କରିନେବା ବନେଇଥିବା ଏଗ୍ ହେୟାର ମାସ୍କ। ତାକୁ ଦେଖ, ମୁଁ ଚୁଟି ସାଇଡ୍ କରି କରି ଲଗାଉଛି। ଏଗ୍ ଯେହେତୁ ଆଡ଼୍ ହେଇଛି, ବହୁତ ସାରା ଲୋକ ଏଗ୍ର ସ୍ମେଲକୁ ପସନ୍ଦ କରନ୍ତିନି, ତ ସେମାନେ ଆଭଏଡ଼ କରନ୍ତି ୟାକୁ ଲଗେଇବା ପାଇଁ। ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆପଣ ଥରେ ବି ହେଲେ ୟାକୁ ଟ୍ରାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ଦିଏ। ହେୟାର ମାସ୍କ ଆପ୍ଲାଏ କରିସାରିଲା ପରେ ଆପଣ 5ରୁ 10 ମିନିଟ୍ ତାକୁ ଟିକେ ମସାଜ ଦେବେ। ତାପରେ ତାକୁ ବାନ୍ଧିକି ରଖିଦେବେ 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ ସେ ବହୁତ ଭଲ ଭାବରେ ଶୁଖିଯିବ। ଏବେ ଚାଲନ୍ତୁ ହେୟାର ୱାଶ୍ ପାଇଁ ସାମ୍ପୁ ବନେଇବା। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣ ଯେବେ ବି ଯୋଉ ସାମ୍ପୁ ବି ୟୁଜ୍ କରୁଛନ୍ତି, ଡାଇରେକ୍ଟ ଆପଣ ସ୍କାଲ୍ପରେ ଲଗାନ୍ତୁ ନାହିଁ। ମୁଁ ଓଭରନାଇଟ୍ ଚାଉଳକୁ ପାଣିରେ ଭେଦେଇକି ରଖିଦେଇଥିଲି। ତାର ପାଣିକୁ ସକାଳେ ସାମ୍ପୁରେ ଏଡ୍ କରିକି ମିକ୍ସ କରିକି ହେୟାର ୱାଶ୍ କରିନେଲି। ଆପଣ ଗୋଟେ ୱାଶ୍ରେ ଡିଫରେନ୍ସ ଦେଖନ୍ତୁ, ଚୁଟି କେତେ ହେଲ୍ଦି ଲାଗୁଛି। ଯେତେବେଳେ ଚୁଟି 70% ଡ୍ରାଏ ହେଇଯାଏ, ସେତେବେଳେ ମୁଁ ଆପ୍ଲାଏ କରେ ହୋମମେଡ୍ ସିରମ୍। ଆପଣ ଯଦି ମାର୍କେଟରୁ ବି ଆଣିକି ସିରମ୍ ଆପ୍ଲାଏ କରିବେ, ବଟ୍ ଯେତେବେଳେ ଚୁଟି ଅଳ୍ପ ଓଦା ଥାଏ, ସେତେବେଳେ ଆପଣ ଆପ୍ଲାଏ କରିନେବେ। ଆଉ ଆପଣଙ୍କୁ ଯଦି ହୋମମେଡ୍ ସିରମ୍ ଜାଣିବାର ଅଛି, ଆପଣ କେମିତି ବନେଇବେ, ତ ମୋତେ କମେଣ୍ଟ କରିବେ, ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି ସେଥିରେ। ମୁଁ ଭଲ ଭାବରେ ଚୁଟିରେ ସିରମ୍କୁ ଆପ୍ଲାଏ କରିନେଲି। ଏବେ ଦେଖନ୍ତୁ magic! Oh my God, oh my God! କେତେ ମାନେ ମୁଁ ତ ମୋ ନିଜ ଚୁଟି ଦେଖିକି ଖୁସି ହେଇଯାଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। କିଛି ଦିନ ପୂର୍ବରୁ ମୋ ଚୁଟି ଏତେ ମାତ୍ରାରେ ଝଡ଼ୁଥିଲା, ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି ଯେ ମୋର ଚୁଟି ଆଉ ମୁଣ୍ଡରେ ରହିବ ବୋଲି। ବଟ୍ ଏତେ ସୁନ୍ଦର ମୋ ଚୁଟି ଗ୍ରୋଥ୍ ହେଉଛି ଏ ହେୟାର ମାସ୍କ ଲଗେଇଲା ପରେ। ତ ଆପଣ ବି ଲଗାନ୍ତୁ, ଥରେ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ବି ବେନିଫିଟ୍ ହେଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ ସେୟାର କରିବାକୁ ତ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଇ।